ଅଚ୍ୟୁତଙ୍କୁ ବଞ୍ଚାଇବାକୁ ହୋଇଛି ଡ଼ିଲ୍। ଲକ୍ଷ ନୁହେଁ, କୋଟି କୋଟି ଟଙ୍କାର ଡ଼ିଲ୍ ହୋଇଛି। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଥିବା ଜଘନ୍ୟ କାରନାମାକୁ ଚପାଇ ଦେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ରାଜନେତାଙ୍କ ସ୍ତରରେ କାଳେ 100 କୋଟିର ଡ଼ିଲ୍ ହୋଇଛି। ଏ ଡ଼ିଲ୍ ପରେ ସବୁକିଛି ସେଟ୍ ହୋଇଯାଇଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନାଟକ। ଉଭୟ ଛାତ୍ରଛାତ୍ରୀ ଓ ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିରେ କାଳେ ବିରୋଧୀ ଦଳର କିଛି ନେତା ବି ସାମିଲ କରାଯାଇଛି। ବିଧାୟକ, ମନ୍ତ୍ରୀମାନେ କିଟ୍ ବିରୋଧରେ ବଡ଼ ବଡ଼ ବୟାନ ଦେବେ ଆଉ ଅଫିସରମାନେ ତଦନ୍ତ ଆଳରେ କିଟ୍ର ସମସ୍ତଙ୍କୁ ବଞ୍ଚାଇ ଦେବେ। କିଛି ମାସ ପରେ ସବୁ ଭୁଲିଯିବେ, ତଦନ୍ତ ଫସର ଫାଟିଯିବ। ପୁଣି ଯେମିତିକୁ ଚାଲିବ ଶିକ୍ଷାର ମାଫିଆଗିରି। ଏମିତି ଚର୍ଚ୍ଚା ଏବେ ସାଧାରଣରେ ଜୋର ଧରିଲାଣି। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଛି ସାଂଘାତିକ କାରନାମା। ଭାଇରାଲ ଭିଡ଼ିଓ ଓଗାଳୁଛି ଅନେକ ସତ। ଚିତ୍କାର କରି କହୁଛି କିଟ୍ କର୍ତ୍ତୃପକ୍ଷଙ୍କ ଦାଦାଗିରି। ଏତେ ଅହଙ୍କାର କିଟ୍ ପ୍ରତିଷ୍ଠାତାଙ୍କର ଯେ ରାଜ୍ୟରେ ମାନ ମହତକୁ ଦଳି ଦେଇଛନ୍ତି। ଆନ୍ତର୍ଜାତିକ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡା ଲଗାଇ ପିଟିଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ମୃତଦେହକୁ ପୋଲିସ ବିନା ବାହାର କରିଛନ୍ତି। ସବୁକିଛି କାରନାମା କରିବା ପରେ ବି କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ବି ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବାକୁ ପଛାଇ ନାହାନ୍ତି। ଏପରି ସମ୍ବେଦନଶୀଳ ଘଟଣାରେ ବିଜେଡ଼ି ପ୍ରାୟ ନୀରବ ରହୁଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାରା ବାହିନୀ ପ୍ରତି ପ୍ରମୁଖ ନରମ ଗର୍ଜନ କରିଛନ୍ତି। ଏହାର ଜବାବ ଦେଇଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ। କହିଛନ୍ତି, କିଟ୍ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଜେପି ବିଧାୟକ ବାବୁ ସିଂଙ୍କ ଦାବି ଉପରେ ନୀରବ ରହିଛନ୍ତି ମନ୍ତ୍ରୀ। ବାବୁ ସିଂ ଦାବି କରିଥିଲେ, ଅଚ୍ୟୁତଙ୍କୁ ବାନ୍ଧ। ମାତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ଏହି ଘଟଣାରେ ନୀରବ ବସିଛନ୍ତି। ମନ୍ତ୍ରୀଙ୍କ କହିବା ପରେ ପୋଲିସ ଏମିତି କଲା ଯେ ଅଭିଯୁକ୍ତମାନେ ପାର ହୋଇଗଲେ। କିଭଳି ଅପରାଧ ଘଟାଇଛନ୍ତି କିଟ୍ କର୍ତ୍ତୃପକ୍ଷ ଦେଖନ୍ତୁ। ଏଭଳି ଅପରାଧ ପାଇଁ ଥାନାରୁ ଜାମିନ ମିଳିଛି। ସାଧାରଣ ଲୋକଟିଏ କିଛି ଅପରାଧ କରିଦେଲେ କେତେ ନିର୍ଯାତନା ଥାନାରେ ମିଳିଥାଏ, ତାହା ସମସ୍ତେ ଜାଣନ୍ତି। ହେଲେ ଏଠି ମିଳିମିଶି ସମସ୍ତେ ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ବସିଛନ୍ତି। କୌଣସି ପ୍ରକାର କିଟ୍ ଅଚ୍ୟୁତଙ୍କୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛି ପୁରା ସରକାରୀ କଳ। ଏହା କାହା ନିର୍ଦ୍ଦେଶରେ ହେଉଛି? 100 କୋଟିର ପ୍ରଭାବ ନୁହେଁ ତ? Bureau report, Odia news tube.